ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଛୋଟିଆ ଭିଡ଼ିଓଟି କିନ୍ତୁ ଆପଣଙ୍କର କାମରେ 100% ଆସିବ। ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟିଏ ମୂଲ୍ୟବାନ ପଥ ହିଁ ଏହି ଛିଡ଼ା ହେବ, ଏଥିରେ ଆଦ୍ୟ ସନ୍ଦେହ ନାହିଁ। ଯଦି ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଶୁଣନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ କାମରେ ଆସିବ। କାହାକୁ ସାହାଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତୁ। ଆପଣମାନେ ବହୁତ ଥର ଧୋକା ପାଇଥାନ୍ତି। ସାହାଯ୍ୟ କରି ସାରିଲା ପରେ ପସ୍ତେଇବାକୁ ପଡ଼ିଥାଏ। ଯାହାକୁ ସାହାଯ୍ୟ କରୁଛନ୍ତି, ସେଇ ଲୋକ ହିଁ ଆମକୁ ପଛରୁ ଛୁରୀ ଭୁସିଥାଏ ବା ଧୋକା ଦେଇଥାଏ। ତେଣୁ ଆଜିର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ତାହେଲେ ଚାଲନ୍ତୁ ମୁଖ୍ୟ ବିଷୟବସ୍ତୁକୁ ଯିବା। ସାଧାରଣତଃ ଆମ ସମସ୍ତଙ୍କର ଏହି ଭାବନା ରହିଥାଏ ଯେ ଆମେ ଯଦି କାହାର ଭଲ କରିଥାଉ, ତେବେ ଆମ ସହ ବି ସବୁବେଳେ ଭଲ ହିଁ ହୋଇଥାଏ। କିନ୍ତୁ ଏମିତି ବେଳେବେଳେ ଜମା ବି ହୁଏ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଏମିତି ତିନୋଟି ମଣିଷ ବିଷୟରେ କୁହାଯାଇଛି ଯେ ଯାହାକୁ ଆମେ ସାହାଯ୍ୟ କରିବା ପରେ ମଧ୍ୟ ଆମ ସହ କେବେ ବି ଭଲ ହୋଇନଥାଏ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଏଇ ତିନି ଲୋକଙ୍କ ଠାରୁ ଦୂରେଇ ରହିବା ହିଁ ଆମ ପାଇଁ ଭଲ ହୋଇଥାଏ। ଦୁଷ୍ଟ ଏବଂ ଚରିତ୍ରହୀନ ମହିଳା। ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁଯାୟୀ ଆମକୁ ଏହିପରି ମହିଳାମାନଙ୍କ ସହାୟତା କରିବା ପୂର୍ବରୁ ନିବୃତ୍ତ ରହିବା ଉଚିତ, ଯିଏ ସ୍ୱଭାବରେ ଦୁଷ୍ଟ ନାରୀ ଏବଂ ଚରିତ୍ରହୀନା ନାରୀ ଅଟେ। ଯେଉଁ ସ୍ତ୍ରୀ ସର୍ବଦା ଅନ୍ୟକୁ ଅପମାନ କରିଥାଏ, ତାଙ୍କର ସହାୟତା ନ କରିବାରେ ହିଁ ଆପଣଙ୍କ ପାଇଁ ଭଲ ଅଟେ। ତାକୁ କେବେ ବି ସାହାଯ୍ୟ କରିବେନି ଦର୍ଶକ ବନ୍ଧୁ। ଦୁଷ୍ଟ ନାରୀ, ଚରିତ୍ରହୀନା ନାରୀକୁ ଆପଣ ସାହାଯ୍ୟ କଲେ ସିଏ ନିଶ୍ଚିତ ଆପଣଙ୍କର କ୍ଷତି କରିବ। ଯଦି ଆପଣ ସହାୟତା କରନ୍ତି, ତେବେ ସେ ଆପଣଙ୍କର ହିଁ ଫାଇଦା ଉଠାଇପାରେ। ଏହିପରି ମହିଳାଙ୍କୁ ପ୍ରାୟତଃ ଧନର ମୋହ ରହିଥାଏ। ଏହି ସ୍ତ୍ରୀ ସମାଜରେ ଗୋଟିଏ ବିଷଧର ସାପ ଭଳି ହୋଇଥାନ୍ତି, ଯାହା କେବେ ବି ଆପଣଙ୍କୁ ଧ୍ୱଂସ ନ କରିପାରେ। ଏହିପରି ସ୍ତ୍ରୀ ନିଜର ଆସୁଥିବା ସନ୍ତାନକୁ ମଧ୍ୟ ଏହି ଗୁଣ ହିଁ ଦେଇଥାନ୍ତି। ଏହାପରେ ତାଙ୍କ ସନ୍ତାନ ମଧ୍ୟ ସମାଜ ପାଇଁ ନମୁନା ବନିଯାଏ। ସେଥିପାଇଁ ଏମିତି ଚରିତ୍ରହୀନା ସ୍ତ୍ରୀମାନଙ୍କୁ ବା ଦୁଷ୍ଟ ସ୍ତ୍ରୀମାନଙ୍କୁ କେବେ ବି ସହାୟତା କରନ୍ତୁ ନାହିଁ। ମୂର୍ଖ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ କୌଣସି ମୂର୍ଖ ବ୍ୟକ୍ତିଙ୍କୁ କଦାପି ସାହାଯ୍ୟ କରିବା ଉଚିତ ନୁହେଁ। ସେମାନଙ୍କ ସହିତ କୌଣସି ବନ୍ଧୁତା କିମ୍ବା ଯୁକ୍ତି କରିବା ଉଚିତ ନୁହେଁ। ସେମାନଙ୍କୁ ପରାମର୍ଶ ଦେବା ସମ୍ପୂର୍ଣ୍ଣ ରୂପେ ସମୟକୁ ବର୍ବାଦ କରିବା ହୋଇଥାଏ। ଏହିପରି ମୂର୍ଖ ବ୍ୟକ୍ତି ଆପଣଙ୍କ ସହ ତର୍କ ବିତର୍କ କରି ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିବ, ଆପଣଙ୍କ କଥା ବୁଝିବ ନାହିଁ। ଆପଣ ହୁଏତ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ବୁଝାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ଏହାକୁ ନିଜ ଇଗୋରେ ଗ୍ରହଣ କରିବେ ନାହିଁ। କିନ୍ତୁ ସେ ଏହାକୁ ନିଜ ଗର୍ବରେ ଗ୍ରହଣ କରିବ। ସେ ଆପଣଙ୍କୁ ତାଙ୍କର ଶତ୍ରୁ ମଧ୍ୟ କରିବେ। ତାପରେ ସେ ମଧ୍ୟ ଆପଣଙ୍କ ପାଇଁ ଖରାପ କାମ କରିପାରନ୍ତି। ତାଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ଆପଣ ମଧ୍ୟ ମାନସିକ ଚାପରେ ରହିବେ। ତେଣୁ ଆପଣ ଏହିପରି ମୂର୍ଖ ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରେଇ ରହିବା ଖୁସିର କଥା ହେବ। ନକାରାତ୍ମକ ଏବଂ ସର୍ବଦା ଦୁଃଖୀ ରହୁଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କଠାରୁ ଏବଂ ସର୍ବଦା ଦୁଃଖରେ କାନ୍ଦୁଥିବା ଲୋକଙ୍କ ଠାରୁ ଦୂରରେ ରହିବା ଉଚିତ। ଜଣେ ବୁଦ୍ଧିମାନ ବ୍ୟକ୍ତି ଉଭୟଙ୍କର ପରିସ୍ଥିତିରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ସହିତ ନିଜକୁ ସନ୍ତୁଷ୍ଟ କରିପାରନ୍ତି। କିନ୍ତୁ ଜଣେ ମୂର୍ଖ ଏବଂ ନକାରାତ୍ମକ ବ୍ୟକ୍ତି କଦାପି ସନ୍ତୁଷ୍ଟ ନୁହନ୍ତି ନାହିଁ। ସେ ସବୁବେଳେ ଖରାପ ଭାବନ୍ତି। ଖରାପ ଭାବନା ତାଙ୍କ ମନରେ ରହିଥାଏ। ତାଙ୍କର ଦୁଃଖ ଆପଣଙ୍କୁ ମଧ୍ୟ ଦୁଃଖ ଦେଇପାରେ। ସେ ଆପଣଙ୍କ ଖୁସି ପାଇଁ ଈର୍ଷା ମଧ୍ୟ କରିପାରନ୍ତି। ବେଳେବେଳେ ସେ କେବଳ ଦୁଃଖୀ ହେବାର ଅଭିନୟ କରନ୍ତି ଏବଂ ପରିବେଶରେ ନକାରାତ୍ମକତାର ବିସ୍ତାର ମଧ୍ୟ କରିଦିଅନ୍ତି। ଆପଣ ଯଥାସମ୍ଭବ ଏହିପରି ନକାରାତ୍ମକ ଲୋକଙ୍କ ଠାରୁ ବା ଖଳ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ସେମାନଙ୍କୁ ସାହାଯ୍ୟ ମଧ୍ୟ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ବହୁତ ମୂଲ୍ୟବାନ ଭିଡ଼ିଓଟି ଆଜି ଆପଣମାନେ ଶୁଣିଲେ। ଯଦି ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ, ଯାହାଫଳରେ ଆମକୁ ଭିଡ଼ିଓ ବନେଇବାରେ ଖୁସି ଲାଗିବ। ଆପଣମାନଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।